ଢେଙ୍କାନାଳ ଜିଲ୍ଲା ପରିଷଦ ବୈଠକରେ ମନ୍ତ୍ରୀ ବନାମ ଜିଲ୍ଲା ପରିଷଦ ସଭ୍ୟ। ପରଜଙ୍ଗ ବିଧାୟକ ତଥା ମନ୍ତ୍ରୀ ନୃସିଂହ ସାହୁଙ୍କ ସହ ବାକ୍ ବିତଣ୍ଡା କରିଛନ୍ତି ବିଜେପି ଜିଲ୍ଲା ପରିଷଦ ସଭ୍ୟ। ତେବେ ଭରା ସଭାରେ ମନ୍ତ୍ରୀ ସଭ୍ୟଙ୍କୁ ପଚାରିଛନ୍ତି "ହୁ are you?" ଯାହାର ଜବାବ ରଖି ବିଜେପି ସଭ୍ୟ ଜଣକ କହିଥିଲେ, ଆପଣ ବିଧାୟକ, ବିଧାନସଭାରେ ଭାଷଣ ଦିଅନ୍ତୁ। ଏପରି ବଚସା ପରେ ସଭା ଛାଡ଼ି ଚାଲିଯାଇଥିଲେ ମନ୍ତ୍ରୀ। ପରେ ତାଙ୍କୁ ମନାଇ ପରିସ୍ଥିତି ସ୍ୱାଭାବିକ କରିଥିଲେ ପରିଷଦ ସଭ୍ୟ ଅଧ୍ୟକ୍ଷା।
ଢେଙ୍କାନାଳ ଜିଲ୍ଲା ପରିଷଦର ପଞ୍ଚମ ସାଧାରଣ ପରିଷଦ ବୈଠକରେ ଚାଲିଛି ପାଟିତୁଣ୍ଡ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଯେତେବେଳେ ବୈଠକ ଆରମ୍ଭ ହେଲା, ନିଜ ଅଧିକାର ବିଷୟରେ ଜାଣିବାକୁ ଚାହିଁଥିଲେ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ପଣ୍ଡା। ପଚାରିଥିଲେ, ଜିଲ୍ଲାପାଳ ମହୋଦୟ, ପ୍ରଥମେ ଆମ ଅଧିକାର ବାବଦରେ କୁହନ୍ତୁ। ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ନୃସିଂହ ସାହୁ। କହିଥିଲେ, "ହୁ are you?" ଅର୍ଥାତ୍ ତୁମେ କିଏ? ତତ୍କ୍ଷଣାତ୍ ଜବାବ ଦେଇ ରଞ୍ଜନ କହିଥିଲେ, ଆପଣ ଜଣେ ବିଧାୟକ, ବିଧାନସଭାରେ ଭାଷଣ ଦିଅନ୍ତୁ। ଏଭଳି ପରିସ୍ଥିତି ଏଇଥିପାଇଁ ଉପୁଜିଥିଲା, କାରଣ ପରିଷଦ ସଭ୍ୟମାନେ ନିଜ ନିଜ ସମସ୍ୟା ବାବଦରେ ଆଲୋଚନା କରିବା ପୂର୍ବରୁ ନିଜ ଅଞ୍ଚଳର କେତେକ ସମସ୍ୟା ବାବଦରେ ଆଲୋକପାତ କରିବାକୁ ଚାହିଁଥିଲେ ପରଜଙ୍ଗ ବିଧାୟକ ତଥା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ, ଯାହାକୁ ବିରୋଧ କରିଥିଲେ ପରଜଙ୍ଗ ବିଜେପି ସଦସ୍ୟ ରଞ୍ଜନ ପଣ୍ଡା। ବିଧାୟକଙ୍କ ସହ ଆରମ୍ଭ କରିଦେଇଥିଲେ ବଚସା।
ଆମର ମାନ୍ୟବର ମନ୍ତ୍ରୀ ଡକ୍ଟର ନୃସିଂହ ସାହୁ ସଭାଗୃହକୁ ଆସିଲେ। ସଭାଗୃହରେ ସେ ପଚାରିଲେ ପ୍ରେସିଡେଣ୍ଟକୁ, ତାଙ୍କୁ ଏ ଅଧିକାର ଦିଆହେଇଛି କି? ସେ ମନା କଲେ, ଅଧିକାର ଦିଆହେଇନି। ମୁଁ ଏଇଥିରେ ଇଣ୍ଟରଫିୟର କଲି। ମୁଁ କହିଲି, ସେ ମୋତେ ତା ଭିତରେ "ହୁ are you" ବୋଲି ପ୍ରଶ୍ନ ପଚାରିଲେ ମାନ୍ୟବର ମନ୍ତ୍ରୀ। ଯେତେବେଳେ ସେ "ହୁ are you" ପ୍ରଥମେ ମୋତେ ପଚାରିଲେ, ମୁଁ ତାଙ୍କୁ କହିଲି କି ଆପଣ ଜଣେ ମନ୍ତ୍ରୀ ହିସାବରେ, ଜଣେ ବିଧାୟକ ହିସାବରେ ଆପଣ ଆସେମ୍ବଲିରେ ସବୁକିଛି ଡିସ୍କସନ୍ କରିପାରିବେ, କିନ୍ତୁ ଜିଲ୍ଲା ପରିଷଦ ଚଳାଇବା ପାଇଁ ଜିଲ୍ଲା ପରିଷଦ ମେମ୍ବରମାନଙ୍କର ଗୁରୁ ଦାୟିତ୍ୱ ଅଛି। ଆପଣ ଜଣେ ଇନଭାଇଟ୍ ହିସାବରେ ଆପଣ ନୀରବରେ ରହିବେ।
ବାସ୍, ଏମିତି କଥା କଟାକଟି ଭିତରେ ବେଶ୍ ସରଗରମ ହୋଇଯାଇଥିଲା ପୁରା ପରିବେଶ। ଭରା ସଭାରେ ତାଙ୍କ ଅଧିକାରକୁ କ୍ଷୁଣ୍ଣ କଲା ଭଳି ଜଣେ ଜିଲ୍ଲା ପରିଷଦ ସଭ୍ୟଙ୍କ ବାକ୍ ବିତଣ୍ଡାକୁ ସହଜରେ ଗ୍ରହଣ କରିପାରିନଥିଲେ ବିଧାୟକ। ଏପରିକି ବିରକ୍ତିରେ ସଭାଗୃହରୁ ଉଠି ପଳାଇଥିଲେ। ତାଙ୍କ ସହ ବି ବସିବା ସ୍ଥାନରୁ ଉଠି ଚାଲିଯାଇଥିଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ଢେଙ୍କାନାଳ ବିଧାୟକ ସରୋଜ ସାମଲ।
ତାଙ୍କୁ ଅପମାନ ହେଲା ଭଳି ଲାଗିଲା। ସେ ରାଗିକି ସଭାଗୃହ ଛାଡ଼ି ଚାଲି ଆସିଲେ। ତାପରେ ଆମେ ମିଟିଂରେ ଡିସ୍କସନ୍ କଲୁ। ଅଧଘଣ୍ଟା ପରେ ଆମର ଡିସ୍କସନ୍ ହେଲା। ଅନୁରୋଧ, ଆମେ ଆସିଲୁ ମନ୍ତ୍ରୀ ମହୋଦୟଙ୍କ ପାଖକୁ। ମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କଲୁ, ଯଦି ଆପଣ ଜଣେ ବୟୋଜ୍ୟେଷ୍ଠ ମନ୍ତ୍ରୀ ହିସାବରେ, ଜଣେ ବିଧାୟକ ହିସାବରେ, ବ୍ୟକ୍ତି ହିସାବରେ ଯଦି ଆପଣଙ୍କୁ କିଛି ଖରାପ ଲାଗିଛି, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆପଣ ସଭାଗୃହ କେମିତି ଭଲରେ ପରିଚାଳିତ ହେବ, ଆପଣଙ୍କର ପ୍ରେଜେନ୍ସ ଦରକାର।
ଆଉ ଏ ହେଉଛି ତା ପରର ଚିତ୍ର, ଯେତେବେଳେ ଜିଲ୍ଲାପାଳଙ୍କ କକ୍ଷରେ ବସିଥିଲେ ମନ୍ତ୍ରୀ। ମନ୍ତ୍ରୀ ଓ ବିଧାୟକଙ୍କୁ ମନାଇବା ପାଇଁ ପହଞ୍ଚିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ। କ୍ୟାମେରାରେ କଏଦ ହୋଇଥିବା ଚିତ୍ର ବୟାନ କରୁଛି, ମନ୍ତ୍ରୀଙ୍କ ସହ ବାକ୍ବିତଣ୍ଡା କରିଥିବା ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ତାଙ୍କୁ ଭୁଲ ମାଗି ପରିସ୍ଥିତି ଶାନ୍ତ କରିବାକୁ ଉଦ୍ୟମ କରିଥିଲେ। ପୁରା ପ୍ରକରଣକୁ ନେଇ ବେଶ ରୋଚକ ହୋଇଥିଲା ଢେଙ୍କାନାଳ ଜିଲ୍ଲା ପରିଷଦର ପଞ୍ଚମ ସାଧାରଣ ବୈଠକ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।